कितनी बार माफ करेगा इसको?
ମତେ ମରିବା ଧମକ ଦଉଛନ୍ତି କି
ना आना जाना और मेरे से कुछ बोलना मत, छोड़ दे। मैं नहीं जाऊंगी, मेरे ओ, वहीं पे मर जाऊंगी। तू उसको छोड़ेगा या नहीं छोड़ेगा बता।
ପ୍ଲାଟଫର୍ମରେ ଆସିକି ପହଞ୍ଚି ଯାଇଛୁ। ଇଏ ଦେଖ ବସିଛନ୍ତି ମାମି ସେଠି, ସେମାନଙ୍କୁ ମୁହଁ କରିକି ବସିଛନ୍ତି। ଏଠି ସୋନା ଦେବୀ ଆଉ ଏଠି ମୁଁ ଆଉ ମୋ ଛୁଆ ହେଲା ବା। ଆଉ ବାସ୍ ୱେଟ୍ କରୁଛେ କି କେତେବେଳେ ଆସିଯିବ, କାହିଁକିନା 10ଟା 17ର ଗାଡ଼ି ଅଛି। ତ ବାସ୍ ଆମେ ଚାଲିଯିବୁ ଏବେ ଦିଲ୍ଲୀ, ହେଲା ବା। ବାଏ ଦେ। ତ ଆଜି ହେଲା ରାଜଧାନୀର ଯାଉଛି ଆମ ସୋନା ଆଉ ବହୁତ ଖୁସି ଅଛି। ଫର୍ଷ୍ଟ ଟାଇମ୍ ରାଜଧାନୀ। ମାମି ଗାଡ଼ି ଖୋଲା ଗାଡ଼ିର ଚାଲିଥାନ୍ତା, ସେଟା ଭଲ ହେଇଥାନ୍ତା, କୁଟି କୁଟି ଯାଇକି ଯାଇଥାନ୍ତା। ଆଜି ରାଜଧାନୀ ପାଇଥାନ୍ତ। ହଁ, ଆହୁରି ମୁହଁଟାକୁ ଉଳି ପକଉଛନ୍ତି। ରାଜଧାନୀ ଗାଡ଼ିରେ ଯାତ୍ରା ମୋ ପୁଅର ବି, ତାକୁ ନିଦ ଆସିଗଲାଣି। ନାଇଁ ନିଦ। ଆମ ଗାଡ଼ି ଆସିଗଲା ଏବେ, ଚଲୋ।
जब मन प्रसन्न आवड़े हकीकत।
ବାପା, ତମେ ରାଜଧାନୀରେ
आई तो अपना अच्छी दोस्ती है, भले कुछ भी हो जाए, हो जाएगा, लेकिन
ତ ଏବେ ଆମର ବସିଯାଇଛି, ବାସ୍ ପାଣି ବୋତଲ ବି ମିଳିଯାଇଛି।
नहीं सर, क्या आएगा? हम तो वेजिटेबल है।
ତାର ମର୍ଣ୍ଣିଂ ନାସ୍ତା ବି ଆସିଯିବ ତ ଡିନର ହେଲା।
ऐसे थोड़ी, वो तो सुबह दे देना नाश्ते के समय।
ବା ଗେଲୋ ଏ ବା ମୋ ବାଗିଟି ନୋନ ଗୋନା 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 ବଚ୍ଚା ଏ ନୋନ।
छेड़ा फेड़ा
ବାଘ ଏ ଗୁଗୁ।
हकीकत।
ଗୋନୁ, ଆଚ୍ଛା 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 ବେଟା। ଖାଇବା ହେଲା ମୁଁ ହୋଟେଲରୁ ପ୍ୟାକ୍ କରିକି ହିଁ ନେଇଥିନି, ପର ମାମିକୁ ଗୋଟେ କଲ୍ ଆସିଲା ପରେ ପତା ନାହିଁ ସେ ବଖଳି ହେଇଛନ୍ତି ଆଉ ହେଲା ମତଲବ ତାଙ୍କ କାମ ଫାମ କିଛି କରିପାରୁନାହାନ୍ତି। କାହା ଫୋନ୍ ଆସିଲା ତ ମୁଁ ଜାଣିନାହିଁ, କାହିଁକିନା ମୋ ଫୋନ୍କୁ ବି ରାଜର ଫୋନ୍ ଦୁଇ ତିନି ଥର ଆସିଥିଲା, ପର ମୁଁ ଫୋନ୍ ଉଠି ପାରିଲିନି, କାହିଁକିନା ମୁଁ ଗାଡ଼ି ଧରିବା ପାଇଁ ପଡ଼ିବ, ଛୁଆକୁ ଧରିଥିନି, ଥୋଡ଼ା ସମାନ ଥିଲା ସେଇଥିପାଇଁ। ଆଉ ଛୁଆ ହେଲା ବହୁତ ପରିଶାନ କରେ ଟ୍ରେନ୍ ଭିତରେ, ସେଇଥିପାଇଁ ମୁଁ ତାକୁ ହେଲା ହ୍ୟାଣ୍ଡେଲ୍ କରୁଥିନି, ତ ରାଜ ଫୋନ୍ ଉଠି ପାରୁନଥିଲି। ମୋତେ ଲାଗୁଥିଲା କି ରାଜ ପଚାରିବା ପାଇଁ ଫୋନ୍ କରିଥିଲେ କି ବସିଲ ନା ନାହିଁ, ପର ଯେବେଠୁ ପତା ନାହିଁ ମାମିକୁ କଲ୍ ଆସିଲା ପରେ ରାଜଙ୍କ କଲ୍ ତ ମୋତେ ଲାଗୁନଥିବ କି ରାଜ କଲ୍ କରିଥିବେ ବୋଲି, ଫିର୍ ବି ମୋତେ କିଛି କହିଲେନି। ମୁଁ ତାଙ୍କୁ ପଚାରିନି, ପର ମୋତେ କିଛି କହିଲେନି, ଛାଡ଼। ଆଉ ହେଲା ଏଠି ଦେଖିପାରୁଥିବ ଆମେ ବିରିୟାନୀ ବାଢ଼ି ନେଇଛୁ। ଆଉ ହେଲା ମୁଁ ସେଠି ଛୁଆକୁ ଏନିକି ବଇଛି, କାହିଁକିନା ମୋ ଛୁଆଟା ପରିଶାନ ପାଇଲେ ଯାଇକି ତ ଛୁଆକୁ
नहीं, दो तो हम आदमी हर एक।
ସକାଳୁ ଉଠି ମୁଡ଼କି ଖାଉଛେ, ରାତି ସାରା ଶୁଇତେ ଦେଇନାହିଁ ଛୁଆ। ଆଉ ନା ଗୋଟେ ବ୍ରେକଫାଷ୍ଟ ଦେଲା, ଆଉ ଦୁଇ ଜଣଙ୍କ ବ୍ରେକଫାଷ୍ଟ ଦେଲାନି, କହିଲା ନାହିଁ ନାହିଁ। ତ ଯାଇ ମୁଡ଼ିକି ନେଇଦେନି, ମୁଡ଼ିକି ଖାଉଛି। ମାମି ସେଇ ବ୍ରେକଫାଷ୍ଟରୁ 50-50 କରିନେଲେ ସେମାନେ। ଆଉ ଏବେ ଉତୁରି ପଡ଼ିବେ 12ଟା ବେଳକୁ। ତ ଆଜି ଏ ସଫରଟା ଆମର ଏତେ ବହୁତ ଭଲ ରହିଲା, କାହିଁକିନା ଏଇଠି ଗୋଟେ ସିଟ୍ ମିଳିଥିଲା ସେଇଥିପାଇଁ। ଫିର୍ ବି ୟାକୁ ହେଲେ ଟ୍ରେନ୍ ପସନ୍ଦ ନୁହେଁ। ଏଟା ହେଉଛି ଦେଖ, ଖାଲି ଯିବ ବୋଲି ବାହାରକୁ। ତ ଏବେ 2 ଘଣ୍ଟା ବେଳେ ଆମର ଉତୁରି ଯିବା, 12ଟା ବେଳକୁ ସେ ଠିଆ ହବ, ମତଲବ ଗାଡ଼ି ହେଲା ନିଜାମୁଦ୍ଦିନର ନାଗିବ। ତ ଚାଲ ଚାଲିଯିବା, है ना ବା? है ना ବା? ଜୟ ଜଗନ୍ନାଥ। अच्छा, ठीक है, ठीक है, ठीक है। ମାମି, ତୁମେ ଗୋଟେ ନା ପାଗଳ ହେଇଗଲାଣି ମତେ ଲାଗୁଛି।
ना नौटंकी मत करो, मैं खुद जाऊँ।
ମାମି, ଏସବୁ କର, ରହିଥା, କଥା ହଉଛେ ଆମେ, ବସିକି କଥା ହେବା। ଯିବା।
तेरे लिए क्या किया है? हाँ, क्या किया मैंने तेरे लिए? क्या कुछ नहीं किया। उसने क्या किया तेरे से?
ମାମି।
क्या किया उसने?
ଯେତେ ହେଲେ ସିଏ ମୋ ସ୍ୱାମୀ, ଠିକ ଅଛି ନା? ଏଠୁ ପଳେଇ ଚାଲ।
स्वामी, पति हो ना।
ମାମି, ତମେ ନା ବୁଝୁନ କେନେ କଥାକୁ? ହମେଶା ମଥା ଗରମ କଲେ ହବନି, ଠିକ ଅଛି ନା? ନିଜ ଦିମାଗକୁ ଶାନ୍ତିର ରଖ ଟିକେ।
शांति रखूंगा।
କିସ ଶାନ୍ତି ରଖ? ରାଜକୁ ବାଛ, ମତେ ବାଛ, ରାଜକୁ ବାଛ, ମତେ ବାଛ, ଇଏ କିସ? ତୁମେ ମତେ ଆଉ କିଏ ନୁହଁ, ମାମି।
तेरे दिमाग में क्या है? तेरे दिमाग में ये नहीं है उसने तेरे साथ क्या क्या नहीं किया है? हाँ, वो कितनी बार माफ करेगा उसको?
कितनी ଆରେ ମାଫ କଥା କେଇଠି ହୋଇଛି?
कितनी बार?
ମୁଁ ତାକୁ କିସ ମାଫି କରିଦଉଛି କହୁଛି ନା? ସିଏ ତା ଘରକୁ ଆସିଲା, ତା ଛୁଆ ସହିତ ମିଳିବ, ତାକୁ ଯାହା ବି ମର୍ଜି ସିଏ କରୁଛି। ତ ତୁମର ଏତେ ପ୍ରୋବ୍ଲେମ କେନେ? ତୁମେ ଏଠି
नहीं।
ମାମି, ଏ ନାଟକ କର, ନାଟକ କର।
तेरे लिए मेरे
ବେ ରହିଥାଉ ମାମି। ତୁମେ ସେଇଟା କହୁଛ ନା, ସେଟା ଜାୟଜ କଥା ନୁହେଁ। ସିଏ ତା ଘରକୁ ଆଇବ, ତା ଛୁଆକୁ ମିଳିବ। ତୁମର ହଉଛି କିସ?
वो अगर आ जाएगा, फिर से तेरे साथ कुछ करके वो निकल जाएगा, तब क्या करेगा?
ଆରେ ସେ କିଛି କରିବନି ମାମି।
नहीं करेगा?
କିଛି କରିବନି।
पहले भी बोला था नहीं करेगा, करके चला गया ना।
कोई बात नहीं, ମୁଁ ତାକୁ ମାଫି ଥୋଡ଼ି ନା ଦେଇଛି। ମୁଁ ତ ତାକୁ ମାଫି କରି ନାହିଁ ନା।
वो घर को आ गए तो तूने माफ कर दिया।
ଆରେ ସେ ତା ଘରକୁ ଆସିବନି, ସେ ଖୁଦ ତା ଘରକୁ ଆସିବ।
अगर वो आएगा, तू मेरे साथ बात करना, आना जाना और मेरे से कुछ बोलना सब छोड़ दे, ठीक है? बोले तू अपने पति को लेके पूछ रहे, ठीक है?
ଇଏ ମାମି ହେଲା ବୁଝୁନାହାନ୍ତି ବେ, ସିଏ ତା ଘରକୁ ଆସିବନି? ସିଏ ତା ଘରକୁ ଆସିବ, ତା ସହିତ ହେଲା ତା ଛୁଆ ସହିତ ମିଳିବ।
वो तेरा घर है, उसका नहीं है, वो तेरा है, तेरे नाम पे है।
तो मेरे नाम पे उसी ने तो किया है ना, ସେଇ ତ କଲା ନା ମୋ ନାଁର। ମୁଁ କିସ ଏକଲା କରିନି କି? ଆସ ପଛରେ କଥା ହବା।
नहीं, नहीं जा रही। मैं नहीं जाऊंगी, मैं यहीं पे रहूंगी। चल, चल।
ମାମି, ଏଠୁ ଚାଲ।
तो मैं नहीं जाऊंगी बोला ना। हो गया, तेरा जितना मनमानी था तूने कर दिया। चल।
ମାମି, ଆସ।
मैं यहीं पे बैठूंगी।
ଏମାନେ ଶୁଣୁ ହିଁ ନାହାନ୍ତି। ମାମି, ଉଠି ଚାଲ, ଉଠି ଯାଅ।
मुझे नहीं जाना, मैं परेशान मत कर, जाना।
ଓ ମାମି, ଚାଲି ଆସ।
नहीं जाऊंगी, छोड़, जा, जहाँ जाना है वहाँ जा।
ଆରେ ଇଏ ପାଗଳ ହେଇଗଲାଣି ୟାର। ସୋନା, ତୁ ହିଁ କହ ସୋନା, ଇଏ ଯେଟା କରୁଛନ୍ତି ଠିକ କରୁଛନ୍ତି? ଏଠି ବସିକି ହେଲା ଇଏ କରୁଛନ୍ତି। ଏବେ ଘର ଯାଇକି କଥା ହବା ନା, ଏ ଷ୍ଟେସନରୁ କିସ କଥା ହବା? ଆଉ ମତେ ହେଲା ଏଇଠୁ କୁଦି ଯିବେ ବୋଲି ମରିବା ଧମକ ଦଉଛି।
तू जा, तू अपना जगह पे जा।
ଏ ମାମି, ପଳେଇ ଚାଲ ନା।
यहीं पे मर जाऊंगी। तू उसको छोड़ेगा या नहीं छोड़ेगा, बता। छोड़ेगा या नहीं छोड़ेगा?
ଆରେ ୟାର ସୋନା, ଇଏ ତ ବାପାକୁ କହିବୁ ରେ, ଇଏ ଏମିତିକା କରୁଛି ମୋ ସହିତ। ତୁ ବି ଦେଖିଲୁ ନା କି ଇଏ କିସ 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 ମୋ ସହିତ କରୁଛନ୍ତି। ଇଏ ପାଗଳ ହେଇଗଲାଣି କିସ ମାମା?
मामा सुनेगा ना, तेरे घर का ना थूकने भी जाने नहीं देगा, ठीक है?
ଏ ମାମା सुनेगा? ମାମା ତ ଖୁଦ କୁହନ୍ତି ରାଜ ଆସିଯାଉ, ରାଜ ଆସିଯାଉ। ମାମା ତ ନିଜେ କୁହନ୍ତି। ମାମି, ଏଠୁ ଚାଲ।
नहीं जाना, तू जाना।
ଆରେ କଥା ହେଇଯିବା ନା, ଘରେ ରହିକି କଥା ହେଇଯିବା। ପଳେଇ ଆସ ଏଠୁ। ମାମା, ଏ ମାମି, ଚାଲ ୟାର।
मैं नहीं जाऊंगी बोला ना।
इससे ज्यादा ମୁଁ କିସ କରିମି କହୁନୁ ସୋନା? ନହେଲେ ତୁ କହିବୁ ମୁଁ ତୋ ମାକୁ ମୁଁ କିଛି କହିଦେନି, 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 କିସ କହିଦେନି? ଏଇ ଚାଲ ମାମି, ଏଠି ବସନି ୟାର। मैं यहीं पे बैठी हूँ, ଯିବା। ଘରକୁ ଗନେ ହେଲା ଯାହା କିଛି ହବ, କାହିଁକି ନା ଏ ମାମି ହେଲା ମୋ କଣ୍ଟ୍ରୋଲ ବାହାରେ ଚାଲିଯାଉଛନ୍ତି। ମାମା କେବେ ବି ଏହାଙ୍କୁ ହେଲା ସପୋର୍ଟ କରିବେନି, ଏଟା ମୁଁ ଭଲସେ ଜାଣିଛି। କାହିଁକିନା ମାମିଙ୍କର ଗୋଟେ ଜିଦ୍ ହେଲା, ରାଜକୁ ତୁ ଛାଡ଼ିଦେ, ରାଜକୁ ତୁ ଛାଡ଼ିଦେ, ମୁଁ ତୋ ପାଇଁ ବହୁତ କିଛି କରିଛି, ତୁ ହେଲୁ ମୋ ପାଇଁ ଏମିତିକା କିଛି କରିନାହୁଁ, ଆଉ ରାଜ ହେଲା ତୋ ସହିତ ବହୁତ ଗଲତ କରିଛି। ହଁ, ରାଜଙ୍କର ଭୁଲ ହେଇଛି, ମୁଁ ବି ମାନୁଛି, ବଟ୍ ତା ପାଇଁ ମୁଁ ହେନି ଏଟା କହିନାହିଁ କି ମୁଁ ତମ ରାଜକୁ ହେଲା କ୍ଷମା କରୁଛି। ହଁ, ରାଜ ତାଙ୍କ ଘରକୁ ଆସିପାରିବେ, ରହିପାରିବେ, ତାଙ୍କ ଛୁଆକୁ ମିଳିପାରିବେ, ବଟ୍ ସେଇନ ପତା ନାହିଁ ମାମିର କ'ଣ ଦିକ୍କତ ଅଛି, ମୁଁ ସେଟା ବି ବୁଝିପାରୁନି। ସେ ସବୁବେଳେ ମୋତେ ହେଲା ଗୋଟେ ଜିଦ୍ ତାଙ୍କର, ତୁ ରାଜକୁ ଛାଡ଼, ତୁ ରାଜକୁ ଛାଡ଼। ମୁଁ ବୁଝିପାରୁନି ଏଇନ ମାମି ଫାଇଦା ବି କ'ଣ। ଲୋକମାନେ ଯେ କହୁଥିଲେ ନା କି ତମ ଘର ଯେଉଁ ବି ଝଗଡ଼ା ହେଉଛି ମାମି ପାଇଁ ହିଁ ହେଉଛି, ମୋତେ ସେତେବେଳେ ଲାଗୁଥିଲା କି ମୋ ସାଥ ହେଲା ମାମି ଦେଉଛନ୍ତି, ବଟ୍ ଏବେ ହେଲା ଲାଗୁଛି କି ମାମିର ଗୋଟେ ଜିଦ୍ କି ତୁ ରାଜକୁ ହିଁ ଛାଡ଼। ମାମି ଏଟା ବି କହୁଛନ୍ତି, ତୁ ଆଉ କାହାକୁ ହେଲା ବାହା ହେଇନେ, ତୁ ଆଉ କାହାକୁ ବାହା ହେଇନେ। ଆରେ ଆଉ କାହାକୁ ବାହା ହେବା କେହି ସ୍ୱପ୍ନର କଥା ହିଁ ଭାବି ପାରିବନି ଏ ଚିଜକୁ। ମୁଁ ବୁଝିପାରୁନି ମାମି ଚାହୁଁଛନ୍ତି କ'ଣ, ମାମି କ'ଣ କରିତେ ହିଁ ଚାହୁଁଛନ୍ତି। ସେ ମୋ ଛୁଆକୁ ଭଲ ପାଆନ୍ତି, ମୋ ଡେଲିଭରି ଟାଇମ୍ରେ ହେଲା ମୋ ପାଖରେ ବି ଥିଲେ, ସବୁ କିଛି ମତଲବ ସାଥ ଦିଅନ୍ତି। ତାଙ୍କ ଝିଅ ବି ମୋ ସାଥ ଦିଏ। ସୋନା ବି ଏବେ ଏଇଠି ବସିଛି, ସୋନାକୁ ବି ପଚାର, ସେ ସବୁବେଳେ ତାଙ୍କର ଗୋଟେ ଜିଦ୍, କି ତୁ ରାଜକୁ ଛାଡ଼, ରାଜ କେନେ ତୋ ଘରକୁ ଆସିବ। ସେତେବେଳେ ବି ସେଇ କି ନେଇକି ବହୁତ ହି ଜ୍ୟାଦା ପ୍ରୋବ୍ଲେମ୍ କଲେ। ତୁ କେନେ ତାକୁ ହେଲା ଚାବି ଦେଇଥିଲୁ, ତୁ ମୋଟିକୁ କେନେ ଚାବି ଦେଇଛୁ, ରାଜ ସେଠି ଅଛନ୍ତି, ଏମିତିକା ସେମିତିକା ଏମିତିକା ସେମିତିକା କହିଲେ। ମୁଁ କହିନି କିଛି କଥା ନାହିଁ, ଚଲୋ କହୁଛନ୍ତି କେନେ ନା ନାରାଜିଗି ଅଛି। ଆଉ ହେଲା ରାଜ ଯେଉଁ ସବୁ ଝଗଡ଼ାର ରାଜ ଆଉ ମାମିର ପଟୁନଥିଲା। ପରେ ଏବେ ଯେମିତିକା ଜଣାପଡ଼ୁଛି କି ଏବେ ତ ଜେସେ କି ସିଏ ହେଲା ଟିକେ ବି ମୋତେ ସହି ପାରୁନାହାନ୍ତି। ଇଏ କଲ୍ କରିବାକୁ ଇଏ ଫୋନ୍ କାଟି ଦେଉଛି, ମୋତେ ଫୋନ୍ ଦେଉନାହିଁ, ଏମିତିକା ସେମିତିକା ନାହିଁ ମାମି କଥା। ମୋତେ ଲାଗୁଛି ଇଏ ନା ଇଏ ପାଗଳ ହେଇଗଲେଣି, ଆଉ କିଛି ନୁହେଁ। ମାମୁଁ ବି କୁହନ୍ତି କି ରାଜ ଯେତେବେଳେ ଆସିବ ମାଫି କରିଦେବୁ, ରାଜ ସହିତ କଥା ହେବୁ, ରାଜକୁ ଚାବି ଦେ। ତୁମର ସାମ୍ନାରେ ବି କହିଛି ରାଜକୁ ଚାବି ଦେଇକି ଯିବୁ, ਪਰ ମାମି ପୁରା ଖିଲାପ ରୁହେ। ଆମ ଘରେ ଜଣେ ହିଁ ଖିଲାପ ରୁହେ, ସେ ମାମି। ମୁଁ ମାମି କଥା ଶୁଣୁଥିଲି ଏଇଥିପାଇଁ, ମାମି ମୋ ଡେଲିଭରି ଟାଇମ୍ରେ ମୋ ମାମି ମୋ ପାଖରେ ଥିଲା। ମାମି ଯେତେବେଳେ ବି ମୋ ଅସୁବିଧା ହେଇଛି ସେତେବେଳେ ମୋ ପାଖରେ ଥାଆନ୍ତି। ସେଇଥିପାଇଁ ହେଲା ମୁଁ କେବେ ବି ମାମିକୁ କିଛି କହିନାହିଁ। ମାମିକୁ ମୁଁ ଭାବିଥିଲି କି ଉପରେ ଯେ ଘର ବନୁଛି ସେଟା ମାମିକୁ ବନେଇକି ବି ଦେମି, ଏଟା ବି ମୁଁ ହେନି ଭାବିଥିଲି। ପତା ନାହିଁ ସେଟା ରାଜ ବି ରାଜି ଥିଲେ, ଏଟା ନୁହେଁ କି ରାଜ ରାଜି ନଥିଲେ, ରାଜ ବି ରାଜି ଥିଲେ। ବଟ୍ ଏବେ ଏମିତିକା ଦୁଇ ଜଣଙ୍କ ବିଚରେ କିସ ହେଇଛି, କ'ଣ ହେଇଛି, ମୁଁ କିଛି ବି ବୁଝିପାରୁନି କି ଏମାନେ ଦୁଇ ଜଣ ହେଲା ଝଗଡ଼ା କରିବା ପାଇଁ ଲାଗି ଯାଉଛନ୍ତି। ମତଲବ ସିଏ ବି ସେବାଡ଼ୁ ହେଲା କହୁଛି କି ମାମି ନ ଆସିବା ଦରକାର ଘରକୁ, ଇଏ ବି ଏବାଡ଼ୁ କହୁଛି କି ସିଏ ଘରକୁ ନ ଆସିବା ଦରକାର। ମୁଁ କିଛି ବୁଝିପାରୁନି କି କ'ଣ କରିମି କ'ଣ ନାହିଁ। ଏବେ ସେ ମୋତେ ହେଲା ସେ ଷ୍ଟେସନରୁ ଗେଟ୍କୁ ଯାଇକି ମରିବା ଧମକ ଦେଉଛି କି ମୁଁ ମରିଯିମି ଏଇଠୁ ଡେଇଁ ପଡ଼ିକି, ତୁ ହେଲୁ ଛାଡ଼ିବୁ ତ, ମତଲବ ତାକୁ ଛାଡ଼ିବୁ ତ ଛାଡ଼, ବିସ୍କିଟ୍ ମଧ୍ୟ ଛାଡ଼ିବୁ ତ ଛାଡ଼, ଏ କଥା ସବୁ କହୁଛନ୍ତି। ମୁଁ ତ ନାଇଁ ମତଲବ ତାଙ୍କ ଇଏରୁ ପାଗଳା ହେଇଗଲିନି ତାଙ୍କର। ମୋତେ ସେଇଦିନ ଠାରୁ ଯେ ଧରିକି ଆଣିଛି, ତାପରେ ଏଇସବୁ ହେଲା ମୋ ସହିତ ହେଲା ସେ କାରନାମା କରୁଛନ୍ତି, ଆଉ କିଛି ନୁହେଁ। ମୋତେ ସେ ସେଦିନ ପଳେଇ ଯାଇଥିଲେ, ପଳେଇ ଯାଇକି ମୁଁ ଚାଲିଯିମି, ମୁଁ କହିଲି କନଫର୍ମ ଟିକଟ୍ ନାହିଁ, ମୁଁ ନେଇକି ଯାଉଛି। ଫିର୍ କନଫର୍ମ ଟିକଟ୍ କରିକି ହିନିକି ଆସିଲାର ଏ ନାଟକ ହେଇଗଲା। ମୋତେ ବୁଝିପାରୁନି ମୋ ସହିତ ହେଉଛି କ'ଣ। ଏବେ ସେଠି ବସିକି ହେଲା ବ୍ୟାଗ୍ର କିସ କରୁଛନ୍ତି, ଆଉ ହେଲା କଥା ବି କହୁନାହାନ୍ତି, ଏହା ସହିତ ବି କଥା ହେଉନାହାନ୍ତି। ଇଏ ଏଠି ଆସିକି ବଇଛି। ସୋନା, ତେରି ମମ୍ମି ଯୋଉ ତୋ ମା ଯୋଉ କିସ କରୁଛି ଠିକ୍ କରୁଛି ତ? ତୁ ବୁଝିପାରୁନୁ ତାକୁ? ସେଦିନ ପଳେଇଲେ ମୁଁ କିସ କହିଦେନି କି ତୋ ଜିଜୁ ଫୋନ୍ କାଟୁଛି କେନେ, ସେଇ କଥା ହିଁ କହିନି ନା? ହଁ, ତ ସେ କିସ ମୋତେ ତାଙ୍କ ଦିମାଗ ଫିମାଗ ଖରାପ ହେଇଗଲାନି ନା କିସ? ହୁଁ, ଏ ଛୁଆ ବି କିସ କହିବ? ଏ ଛୁଆ ହିଁ କିଛି କହିପାରୁନାହିଁ, ତା ମା ବିଷୟରେ କିସ କହିବ ଜାଦା ସେ ଜାଦା। ତୁମ ଦିକ୍କତଟା କିସ, ପରେଶାନୀ କିସ ହଉଛ କେନେ? ଖାଲି ଖାଲି 24 ଘଣ୍ଟା ଯେ ମୁହଁ ଉଳିକି ବସି ଦଉଛ, ଏମିତିକା ଗେଟ୍ ପାଖକୁ ଚାଲି ଯାଉଛ, କିସ ଭାବୁଛ କିସ? ହଁ, କହିବ ତୁମର କିସ ହେଇଛି ନା କିଛି କହିବନି? ତାର ସେଇ ସେତେବେଳୁ ହେଲା କଥା ବି ହଉନାହିଁ, ବାସ୍ ସରିଯାଇଛି। ଛାଡ଼, ଇଏ ପାଗଳା ହେଇଗଲି, ଏ ମଣିଷ ପାଗଳା ହେଇଯାଇଛି, ଏ ମଣିଷ କିଛି କାମ
হ্যাঁ, ଉରୁଆ।
ଆମେ ଓହ୍ଲେଇ ପଡ଼ିକି ବାସ୍ ଓଭର କରିନେଲୁ। ଏବେ ହେଲା ଘରକୁ ଯାଉଛୁ। କାହିଁ ମତଲବ ବହୁତ ହି ଟାୟାର୍ଡ଼ ହେଇଯାଉଛୁ। ଆମର ଯେଉଁଠି ଘର ସେଠି ଉବର ବାଲା ହେଲା ବହୁତ ପରେଶାନ କରନ୍ତି, ତ ବହୁତ ମୁସ୍କିଲର ହେଲା। ଆମେ ଭାବିଲୁ କି ମତଲବ ବସ୍ରେ ଚାଲିଯିବା, ପର ବସ୍ରେ ଯାଇ ହେଲାନି। ବସ୍ କौन सा ବସ୍ ନମ୍ବର, ଆମ ପୁରା ସିଧା ବସ୍ ବି ଯାଏ ଆମ ଘର ପାଖକୁ, କିଏ ବସ୍ଟା ଯିବ ସେଟା ହେଲା ଆମେ ଜାଣିପାରିଲେନି। ଆଉ ବସ୍ ଆସିଲାନି, ଛୁଆକୁ ନେଇକି କାଡ଼ କାଡ଼ ବୁଲିବା, ତ ସେଇଥିପାଇଁ ଓଲା ଉବର କରିବା ପାଇଁ ପଡ଼ିଲା। ତ ଏବେ ବାସ୍ ଘରକୁ ଯିବା, ଘର ଫ୍ରେଶ୍ ହେଇକି ଯାହା ହଉ ଗୋଟେ ଶାନ୍ତି ଲାଗିବ। ଆଉ ଇଏ ମାଷ୍ଟର ଜୟ ଜଗନ୍ନାଥ କରୁଛ ଆଜି ସାଙ୍ଗମାନଙ୍କୁ? ଜୟ ଜଗନ୍ନାଥ କରୁନ, କରୁନ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ओ, रोने लग गई यार तुम। अरे ना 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 ना, गेलो।
क्या हुआ?
ओरे किस होला बाबा? वो पहचान नहीं पा रहा है।
पहचान नहीं पा
पहचान नहीं पा रहे। आ उधर मम्मी।
इधर ले, इधर आ, इधर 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 इधर।
गोनू, आजा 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 ना।
तो ये 5 दिन में भूल गया क्या?
मालो तो केड़े मालो तो बाबू का।
किसोला ए ले लो ले लो, नींद तो टूटा है।
ये पहचान नहीं पा रहा है शायद।